ଲାଭ ହେଉନି, ବିଦା ହେବେ 10,000 କର୍ମଚାରୀ। ଇ-କମର୍ସ କମ୍ପାନୀ ଆମାଜନ କରୁଛି ବଡ଼ ଛଟେଇ। ଖର୍ଚ୍ଚକାଟ କରିବାକୁ କମ୍ପାନୀ ପକ୍ଷରୁ ନିଷ୍ପତ୍ତି। ସାରା ବିଶ୍ୱରେ ଅଛନ୍ତି ଆମାଜନର 15 ଲକ୍ଷ କର୍ମଚାରୀ। 10,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିବ ଆମାଜନ। ବିଶ୍ୱର ପ୍ରମୁଖ ଅନଲାଇନ୍ ଇ-କମର୍ସ କମ୍ପାନୀ ଆମାଜନ ବିଭିନ୍ନ ଦେଶରୁ ପ୍ରାୟ 10,000ରୁ ଅଧିକ କର୍ମଚାରୀଙ୍କୁ ବିଦା କରିବାକୁ ନିଷ୍ପତ୍ତି ନେଇଛି। ଖର୍ଚ୍ଚକାଟ କରିବାକୁ ଏହି ନିଷ୍ପତ୍ତି ନେଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। କମ୍ପାନୀ ଗତ ବର୍ଷକ ମଧ୍ୟରେ ଲାଭ କରିନଥିବା ଚାରୋଟି ତ୍ରୈମାସିକ ରିପୋର୍ଟରୁ ଜଣାପଡ଼ିଛି। ଆସନ୍ତା ସପ୍ତାହକ ମଧ୍ୟରେ କମ୍ପାନୀ 10,000 କର୍ମଚାରୀଙ୍କୁ ବାହାର କରିବ ବୋଲି କହିଛି। କର୍ମଚାରୀଙ୍କୁ ବାହାର କଲେ ଆମାଜନ ପକ୍ଷରୁ ସର୍ବାଧିକ ସଂଖ୍ୟାରେ କର୍ମଚାରୀଙ୍କୁ ଛଟେଇର ଏହା ସବୁଠାରୁ ବଡ଼ ଘଟଣା ହେବ। କମ୍ପାନୀର ଛଟେଇ କରୁଥିବା କର୍ମଚାରୀଙ୍କ ସଂଖ୍ୟା ତାର ମୋଟ କର୍ମଚାରୀଙ୍କ ତୁଳନାରେ ମାତ୍ର 1%। କାରଣ ସାରା ବିଶ୍ୱରେ ଆମାଜନର ପ୍ରାୟ 15 ଲକ୍ଷ କର୍ମଚାରୀ ଅଛନ୍ତି। କମ୍ପାନୀ ପକ୍ଷରୁ କିଛି ମାସ ଧରି ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯାଇଛି। କମ୍ପାନୀର ଲାଭ ଦେଖାଉନଥିବା ୟୁନିଟ୍ଗୁଡ଼ିକୁ ଅନ୍ୟ ୟୁନିଟ୍ରେ ଥଇଥାନ କରିବାକୁ ପ୍ରସ୍ତୁତି ଚାଲିଛି। ଆମାଜନର ଆଲେକ୍ସା ବିଜନେସ୍ ୟୁନିଟ୍କୁ ନେଇ ଅଧିକ ଗୁରୁତ୍ୱ ଦେଉଛି। ଆମାଜନର ଅନେକ ଉତ୍ପାଦରେ ଆଲେକ୍ସା ଭଏସ୍ ଆସିଷ୍ଟାଣ୍ଟ ଉପଲବ୍ଧ ହେଉଛି। ଅର୍ଥ ବ୍ୟବସ୍ଥାକୁ ନେଇ ଆଗାମୀ କିଛି ମାସ ପର୍ଯ୍ୟନ୍ତ କର୍ମଚାରୀଙ୍କ ନିଯୁକ୍ତି ପ୍ରକ୍ରିୟା ବନ୍ଦ ରଖିବାକୁ କମ୍ପାନୀ ପକ୍ଷରୁ କୁହାଯାଇଥିଲା। ନିକଟରେ ଟ୍ୱିଟର୍ ତାର ପ୍ରାୟ 50% କର୍ମଚାରୀଙ୍କୁ ଛଟେଇ କରି ଚର୍ଚ୍ଚାକୁ ଆସିଥିଲା। ଟ୍ୱିଟରକୁ କିଣିବା ପରେ କର୍ମଚାରୀଙ୍କୁ ଛଟେଇ କରିଥିଲେ ଟେସ୍ଲା ତଥା ଟ୍ୱିଟରର ମାଲିକ ଏଲନ୍ ମସ୍କ। ସେହିଭଳି ଫେସବୁକ୍ର ମୂଳ ମାଲିକ ମେଟା କମ୍ପାନୀ ପକ୍ଷରୁ 11,000 କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ଖବର ଆସିଥିଲା। Bureau report, Odisha Reporter.